ଖେଳ ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ ଏବଂ ସିରପ୍। ଏଭଳି ଚିତ୍ର ସାମ୍ନାକୁ ଆସିଛି ଓଦଳା ହାଇସ୍କୁଲ ଖେଳ ପଡ଼ିଆରୁ। ଏହି ପଡ଼ିଆରେ ଏକ କୋଣରେ ଓଡ଼ିଶା ସରକାରଙ୍କ ଦ୍ୱାରା ସରକାରୀ ମେଡିକାଲରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ଔଷଧ ଫୋପାଡ଼ି ଦିଆଯାଇଛି। କେବଳ ଔଷଧ ନୁହେଁ, ତା ମଧ୍ୟରେ ସିରପ୍ ମଧ୍ୟ ରହିଛି। ଆଣ୍ଟିବାୟୋଟିକ୍, ଏସିଡ୍ ସିରପ୍, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଔଷଧ ଫୋପଡ଼ା ଯାଇଛି, ଯାହାକି ଅନେକ ଔଷଧ ଏକ୍ସପାୟାର ହୋଇନଥିବା ବେଳେ କିଛି ଏକ୍ସପାୟାର ହୋଇଯାଇଛି। ତେବେ କିଏ ଏବଂ କ'ଣ ପାଇଁ ଏହି ଔଷଧ ଏଭଳି ଫୋପାଡ଼ିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଔଷଧ ହେତୁ ଏହା ସରକାରୀ ଡାକ୍ତରଖାନାରୁ ହିଁ ବାହାରିବା ସ୍ପଷ୍ଟ।
ପଡ଼ିଆରେ ଦେଖିଲୁ ଯେ ବହୁତ ଦିନ ହେଲା ଧରି ଏଠି ମେଡ଼ିସିନ ଗୁଡ଼ା ପଡ଼ିଛି, ଯେଉଁଗୁଡ଼ା ଯେଉଁ ଓଡ଼ିଶା ସରକାରଙ୍କ ମେଡ଼ିସିନ ଉଦା ହସ୍ପିଟାଲରୁ ଆସିଛି ବୋଧେ, ଫିଙ୍ଗା ହେଇକି ଏଠି ରଖାହେଇଛି। ତ ଏଠାରେ କିଛି ଅଛି ଏକ୍ସପାରି ମେଡ଼ିସିନ ଅଛି, ଆଉ କିଛି ଏକ୍ସପାରି ଯାଇନାହିଁ, ଯାହାର 2026 ପର୍ଯ୍ୟନ୍ତ ଏକ୍ସପାରି ଅଛି। ଭଲ ମେଡ଼ିସିନ ଅଛି, ଯେଉଁଟା ସରକାର ଲୋକଙ୍କୁ ଦେଇପାରିବ। ତ ସେଇ ମେଡ଼ିସିନ ଆସି ଏଇଠି ପଡ଼ିଛି। ତ ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ହାଇସ୍କୁଲ ପଡ଼ିଆରେ ଯେଉଁ ପାଚିରି ଅଛି, DI office ପାଚିରି ସାଇଡ଼ରେ, ହାଇସ୍କୁଲ ପଡ଼ିଆ ସାମ୍ନା ଅଶୋକ ସ୍ତମ୍ଭ ପାଖରେ ପଡ଼ିଛି।
କେତେ ପାଖାପାଖି ହବ?
ମେଡ଼ିସିନ ପ୍ରାୟତଃ 4-5 ଗୁରା ମେଡ଼ିସିନ ହେବ। ତ ମେଡ଼ିସିନ ପକାଇବା ଦ୍ୱାରା କ'ଣ ନା ଏଠାରେ ତ ଏକରେ ପଡ଼ିଆ ଅସନା ହେଉଛି, ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ଖେଳିବା ପାଇଁ, ତ ଏଇ ମେଡ଼ିସିନକୁ ମୁଁ ଆଖି ସାମନେ ଦେଖିଛି, ଆମେ ଖେଳୁଥିବା ସମୟରେ ଛୋଟ ଛୋଟ ପିଲାମାନେ ମେଡ଼ିସିନକୁ ଟେକିକି ନେଇଯାଉଥିଲେ। ତ ନେଇକି ଆମେ ସେମାନେ ଖେଳାଖୁଳି କରୁଥିବେ, କିମ୍ବା ଯଦି ସେମାନଙ୍କ ଛୋଟ ତ ମାଇଣ୍ଡ ତ ଏତେ ମ୍ୟାଚିଓର ନାହିଁ ନା, ଯଦି ଖାଇ ଖୁଇ କରିଦେଉଥିବେ, ତାଙ୍କର କିଛି ଯଦି କ୍ଷତି ହେଲା, ସେଇଟା ତ ସରକାର ବୁଝିବ ନା ତାଙ୍କ ଘର ଲୋକ ବୁଝିବ? ସେଇଟା ତ ଫିଙ୍ଗିଲା ବେଳେ ତ ଆମେ କିଛି ଦେଖିନାହୁଁ କି କିଏ ଫିଙ୍ଗିଛି, ଆମେ ଜାଣିପାରୁନୁ। ଯାହା ବି ହେଇଥିବ କି ଉଦା ହସ୍ପିଟାଲ କିଏ ଫିଙ୍ଗିଥିବ ଆଇଦର, କିମ୍ବା NSC ବାଲା ଯଦି ଫିଙ୍ଗିଥିବେ। ମେଡ଼ିକାଲରେ ତ ମେଡ଼ିସିନ ମିଳୁନାହିଁ, କିନ୍ତୁ ମେଡ଼ିସିନ ଆସି ଏଠି ମେଡ଼ିସିନ ଫିଙ୍ଗା ହେଉଛି। ଆପଣ ଏଠି ଦେଖିପାରୁଥିବେ, ମୋ ପାଖରେ ମେଡ଼ିସିନ ବି ଅଛି, ମୁଁ ନିଜେ ଚେକ୍ କରିଛି, 2026 ପର୍ଯ୍ୟନ୍ତ ଏକ୍ସପାୟାରି ଡେଟ୍ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।